ଅକ୍ଟୋବର 31 ସୁଦ୍ଧା ବଡ଼ ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ଖେଳିବେ ନା ଅବସର ନେବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମାହି। ଫ୍ରାଞ୍ଚାଇଜ୍ ପାଖରେ ନିର୍ଦ୍ଦିଷ୍ଟ ଖବର ନାହିଁ, ଦ୍ୱନ୍ଦ୍ୱରେ ଅଛନ୍ତି ଫ୍ୟାନ୍ସ। ଆଇପିଏଲ୍ ଆକ୍ସନ ପାଖେଇ ଆସୁଥିବାରୁ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏବେ ଫ୍ୟାନ୍ସ ମହଲରେ ନାନା ଚର୍ଚ୍ଚା। ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ତାଙ୍କ ଆଇପିଏଲ୍ ଭବିଷ୍ୟତ ବିଷୟରେ ଏଯାଏଁ କିଛି ସୂଚନା ଆସୁନାହିଁ। ସେପଟେ ପ୍ରଶଂସକ ଏହାକୁ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। 2025 ସଂସ୍କରଣ ପାଇଁ ନିଲାମ ଓ ଖେଳାଳି ରଖିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଧୋନି କହିଥିଲେ ଯେ ସେ ନୂଆ ନିୟମାବଳୀ ଉପରେ ନଜର ରଖିଛନ୍ତି। ଅବସର ନିଷ୍ପତ୍ତି ନେବା ପୂର୍ବରୁ ନିୟମରେ କ'ଣ ପରିବର୍ତ୍ତନ ହେଉଛି, ତାହା ଉପରେ ତାଙ୍କ ଭବିଷ୍ୟତ ନିର୍ଭର କରିବ ବୋଲି ଏକ ସାକ୍ଷାତକାରରେ କହିଥିଲେ ଧୋନି। ଏବେ ନୂଆ ନିୟମ ଆସିଥିବା ବେଳେ ଧୋନି ଆଇପିଏଲ୍ 2025 ଖେଳିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଅକ୍ଟୋବର 31 ସୁଦ୍ଧା ଧୋନି ନିଷ୍ପତ୍ତି ଶୁଣାଇବେ ବୋଲି କହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ। ସେ କହିଛନ୍ତି, ଧୋନି ସିଏସ୍କେ ପାଇଁ ଖେଳନ୍ତୁ ବୋଲି ଆମେ ମଧ୍ୟ ଚାହୁଁଛୁ, କିନ୍ତୁ ଧୋନି ଖେଳିବେ କି ନାହିଁ ଏପର୍ଯ୍ୟନ୍ତ ଆମକୁ ନିଶ୍ଚିତ କରିନାହାନ୍ତି। ଧୋନି କହିଛନ୍ତି, ମୁଁ ଆପଣଙ୍କୁ ଅକ୍ଟୋବର 31 ପୂର୍ବରୁ କହିବି। ଆମେ ଆଶା କରୁଛୁ ସେ ଖେଳିବେ। ତେବେ ଅଗଷ୍ଟରେ ହାଇଦ୍ରାବାଦରେ ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ଧୋନି କହିଥିଲେ, ନିଷ୍ପତ୍ତି ନେବା ପାଇଁ ଏବେ ତାଙ୍କ ପାଖରେ ବହୁତ ସମୟ ରହିଛି। କ'ଣ ନୂଆ ନିୟମ ହେଉଛି ତାହା ଦେଖିବାକୁ ପଡ଼ିବ। ଏବେ ବଲ୍ ଆମ କୋର୍ଟରେ ନାହିଁ, ତେଣୁ ଯେତେବେଳେ ନିୟମଗୁଡ଼ିକ ଧାର୍ଯ୍ୟ କରାଯିବ, ସେତେବେଳେ ମୁଁ କିଛି ନିଷ୍ପତ୍ତି ନେବି ଓ ଦଳ ପାଇଁ ଯାହା ଭଲ ହେବ ତାହା କରିବି। ରିପୋର୍ଟ, ରାଇଜିଂ ଓଡ଼ିଶା।